Good morning Odisha. ଆଜି ମାର୍ଚ୍ଚ 6 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ନିର୍ବାଚନୀ ହିଂସା ଉପରେ ଲାଗିବ ରୋକ, ସି ଭିଜିଲ ଆପ୍ ହେବ ଲଞ୍ଚ। ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର ମଙ୍ଗଳବାର ପଶ୍ଚିମବଙ୍ଗରେ ଆଗାମୀ ଲୋକସଭା ନିର୍ବାଚନକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ଆୟୋଗ ରାଜ୍ୟରେ ସ୍ୱତନ୍ତ୍ର, ନିରପେକ୍ଷ, ହିଂସାମୁକ୍ତ ନିର୍ବାଚନ କରାଇବାକୁ ଚାହାନ୍ତି। ଏଥିପାଇଁ ସେ ଏକ ମୋବାଇଲ ଆପ୍ ଲଞ୍ଚ କରିବେ ବୋଲି କହିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନରେ କୌଣସି ପ୍ରକାର ହିଂସାକୁ ବରଦାସ୍ତ କରାଯିବନି। ଏଥିପାଇଁ ସି ଭିଜିଲ ନାଗରିକ ସତର୍କ ରୁହନ୍ତୁ ନାମକ ଏକ ଆପ୍ଲିକେସନ ଲଞ୍ଚ କରିବାକୁ ଯାଉଛନ୍ତି। ଏହି ଆପ୍ ଦ୍ୱାରା ହିଂସା ରୋକିବାକୁ ସହାୟତା ମିଳିବ। ସେ କହିଛନ୍ତି ଯେ ଯଦି କୌଣସି ନିର୍ବାଚନ ସମ୍ପର୍କିତ ଅନିୟମିତତା ଅଥବା ହିଂସା ପ୍ରସ୍ତୁତି କରାଯାଉଥାଏ, ଏହି ଆପ୍ ଦ୍ୱାରା ରିପୋର୍ଟ କରାଯାଇପାରିବ। ସେ କହିଛନ୍ତି ଯେ ଆପ୍ ଦ୍ୱାରା ରିପୋର୍ଟ କରାଯିବାର ମାତ୍ର 100 ମିନିଟରେ କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର 2, ସାଇବର ଅପରାଧ ଏବଂ ଫେକ୍ କଲ୍ ରୋକିବ ଚକ୍ଷୁ, ଆରମ୍ଭ ହେଲା ସରକାରୀ ସେବା। ସାଇବର ଅପରାଧ ଏବଂ ଫେକ୍ ଫୋନ୍ କଲ୍ ରୋକିବା ପାଇଁ କେନ୍ଦ୍ର ସରକାର ଚକ୍ଷୁ ପ୍ଲାଟଫର୍ମ ଆରମ୍ଭ କରିଛନ୍ତି। ଚକ୍ଷୁ ଜରିଆରେ ୟୁଜର ସହଜରେ ସାଇବର କ୍ରାଇମ୍ କିମ୍ବା ସ୍ପାମ୍ କଲ୍ ଉପରେ ରିପୋର୍ଟ କରିପାରିବେ। ଉଲ୍ଲେଖଯୋଗ୍ୟ ଯେ ଦୂରସଞ୍ଚାର ବିଭାଗ ସଞ୍ଚାର ସାଥୀ ପୋର୍ଟାଲ ଅଂଶ ରୂପେ ସୋମବାର ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଏବଂ ଚକ୍ଷୁ ଲଞ୍ଚ କରିଛି। ଚକ୍ଷୁ ଜରିଆରେ ନାଗରିକମାନେ ଫ୍ରଡ୍ କିମ୍ବା ସ୍ପାମ୍ କଲ୍ ବାବଦରେ ରିପୋର୍ଟ କରିପାରିବେ, ଯେଉଁଥିରେ ଉପଭୋକ୍ତାଙ୍କ ନମ୍ବର, ମେସେଜ ଆଦି ସାମିଲ ରହିଛି। ୟୁଜର ସଞ୍ଚାର ସାଥୀ ପୋର୍ଟାଲରେ ଇନବିଲ୍ଟ ଚକ୍ଷୁ ୱିଣ୍ଡୋରେ ଲଗ୍ଇନ୍ କରିପାରିବେ ଏବଂ ଏମ୍ଏମ୍ଏସ୍, କଲ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଜାଲିଆତି ବିଷୟ ସହ ଏକ ଫର୍ମ ପୂରଣ କରିପାରିବେ। ତେବେ ଏହା କେଉଁ ଶ୍ରେଣୀରେ ତାହା ଦର୍ଶାଇବାକୁ ହେବ। ନମ୍ବର 3, ଓଡ଼ିଶାର ସଂକଳ୍ପ ସ୍ପଷ୍ଟ, ଅବକି ବାର 400 ପାର କହିଲେ ପ୍ରଧାନମନ୍ତ୍ରୀ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଖୋଲରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ଜନସଭାରେ କେନ୍ଦ୍ର ସରକାରଙ୍କ 10 ବର୍ଷର ଉପଲବ୍ଧିକୁ ଲୋକଙ୍କ ପାଖରେ ରଖିଛନ୍ତି। ମୋଦି ଗ୍ୟାରେଣ୍ଟି ସମାବେଶରେ ଜୟ ଜଗନ୍ନାଥ, ଜୟ ମା ବିରଜା ଏବଂ ଜୟ ଶ୍ରୀରାମ କହି ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣ ଆରମ୍ଭ କରିଛନ୍ତି। ଏହାପରେ ଓଡ଼ିଶାର ସମସ୍ତଙ୍କୁ ଅଭିବାଦନ ଜଣାଇଛନ୍ତି। ଏହାସହ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଛନ୍ତି। ସେ ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଶାଳ ସଂଖ୍ୟାରେ ଲୋକଙ୍କ ଉପସ୍ଥିତି ସ୍ପଷ୍ଟ ସନ୍ଦେଶ ଦେଉଛି, ଓଡ଼ିଶାବାସୀଙ୍କ ସଂକଳ୍ପ ସ୍ପଷ୍ଟ, ଅବକି ବାର 400 ପାର। ନମ୍ବର 4, ମୋଦି ନବୀନ ପରସ୍ପରକୁ କଲେ ପ୍ରଶଂସା, ମଉଳିନି ବିଜେପି ବିଜେଡିର ମେଣ୍ଟ ଆଶା। ବିଜେଡି ବିଜେପି ମେଣ୍ଟ ସସ୍ପେନ୍ସ ଭିତରେ ଅପେକ୍ଷା ଥିଲା ମୋଦିଙ୍କ ଆଗମନକୁ। ମୋଦି ଆସିଲେ ଆଉ ଅନେକ କିଛି ସଂକେତ ଦେଇଗଲେ। କାର୍ଯ୍ୟକ୍ରମ ମଞ୍ଚରେ ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ନବୀନ ମଧ୍ୟ ଓଡ଼ିଶାର ବିକାଶ ପାଇଁ ମୋଦି ସରକାରଙ୍କ ଠାରୁ ସମସ୍ତ ପ୍ରକାର ସହଯୋଗ ଲୋଡ଼ିଲେ। ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ନା ଥିଲା ଡବଲ ଇଞ୍ଜିନ ସରକାରର ନାରା, ନା ଥିଲା ରାଜ୍ୟ ସରକାରଙ୍କ ପ୍ରତି ବିରୋଧାଭାସ। ଏଥିରୁ ସ୍ପଷ୍ଟ ହେଉଛି ଯେ ଆଗାମୀ ଦିନରେ ଦୁଇ ଦଳ ଭିତରେ ବେଶ ଭଲ ବୁଝାମଣା ରହିଛି। ନମ୍ବର 5, ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ମୋଦି କହିଛନ୍ତି, କିମ୍ବଦନ୍ତୀ ବିଜୁ ପଟ୍ଟନାୟକ ଜୀଙ୍କୁ ତାଙ୍କ ଜନ୍ମବାର୍ଷିକୀରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ଅବିସ୍ମରଣୀୟ ପିଢ଼ି ପରେ ପିଢ଼ିକୁ ପ୍ରେରଣା ଯୋଗାଇଥାଏ। ଆମ ଦେଶ ପାଇଁ ତାଙ୍କର ଅବଦାନ ଏବଂ ବିକାଶ ପାଇଁ ତାଙ୍କର ଅଦମ୍ୟ ପ୍ରତିବଦ୍ଧତା ଆଦର୍ଶ। ନମ୍ବର 6, ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାର୍ଚ୍ଚ 16ରେ ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ଶେଷ ହେବ। ପରଦିନ ଅର୍ଥାତ୍ ମାର୍ଚ୍ଚ 17ରେ ବିରୋଧୀ ଦଳର ଇଣ୍ଡିଆ ମେଣ୍ଟ ମୁମ୍ବାଇରେ ଏକ ରାଲି କରିବାକୁ ଯାଉଛି। ଇଣ୍ଡିଆ ଆଲାଏନ୍ସର ସମସ୍ତ ନେତା ଏଥିରେ ଭାଗ ନେବେ ବୋଲି ଜଣାପଡ଼ିଛି। ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏହାର ନିର୍ଦ୍ଧାରିତ ସମୟର 4 ଦିନ ପୂର୍ବରୁ ଶେଷ ହେଉଛି। ଏହା ପଛରେ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ନମ୍ବର 7, ସେମାନେ କହୁଛନ୍ତି ପ୍ରଥମେ ପରିବାର, ମୁଁ କହୁଛି ଦେଶ। ବିରୋଧୀଙ୍କୁ ଟାର୍ଗେଟ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାର ସାଙ୍ଗାରେଡ୍ଡିଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଥିଲେ। ଏଠାରେ ତାଙ୍କ ପରିବାର ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ କହିଥିଲେ ଯେ ମୋ ଦେଶ ମୋର ପରିବାର। ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେମାନଙ୍କ ପାଇଁ ପରିବାର ପ୍ରଥମ, ମୋ ପାଇଁ ଦେଶ ପ୍ରଥମ। ଏଠାରେ ସାଙ୍ଗାରେଡ୍ଡିରେ 11 ଲକ୍ଷ ଟଙ୍କା ପରିଯୋଜନାର ଉପହାର ଦେବା ପରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଏକ ବିକଶିତ ଭାରତ ନିର୍ମାଣ ପାଇଁ 140 କୋଟି ଦେଶବାସୀ ପ୍ରତିଶ୍ରୁତିବଦ୍ଧ ଏବଂ ଏକ ବିକଶିତ ଭାରତ ପାଇଁ ଆଧୁନିକ ଭିତ୍ତିଭୂମି ରହିବା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ନମ୍ବର 8, ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଡିୟୁର ପୂର୍ବତନ ପ୍ରଫେସର ଜିଏନ୍ ସାଇବାବା ମୁକ୍ତ। ମାଓବାଦୀଙ୍କ ସହ ଲିଙ୍କ ମାମଲାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଜିଏନ୍ ସାଇବାବାଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ବମ୍ବେ ହାଇକୋର୍ଟର ନାଗପୁର ବେଞ୍ଚ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଜିଏନ୍ ସାଇବାବାଙ୍କୁ ନିର୍ଦ୍ଦୋଷରେ ଖଲାସ କରି ଆଜୀବନ କାରାଦଣ୍ଡ ବାତିଲ କରିଛନ୍ତି। ଜଷ୍ଟିସ୍ ବିନୟ ଯୋଶୀ ଏବଂ ଜଷ୍ଟିସ୍ ଏସ୍ ମେନେଜେସଙ୍କ ବେଞ୍ଚ ମଧ୍ୟ ଏହି ମାମଲାରେ ଅନ୍ୟ ପାଞ୍ଚ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି। ନମ୍ବର 9, ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦେଇ କର୍ଣ୍ଣାଟକର ଜଣେ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯାଇଛି। ମହମ୍ମଦ ରସୁଲ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅପଲୋଡ ହୋଇଥିବା ଏକ ଭିଡିଓ ମାଧ୍ୟମରେ ଏହି ଧମକ ଦେଇଛନ୍ତି, ଯେଉଁଥିରେ ସେ ଖଣ୍ଡା ହଲାଉଥିବାର ନଜର ଆସିଛନ୍ତି ଏବଂ କହିଛନ୍ତି ଯେ ଯଦି କେନ୍ଦ୍ର ସରକାର କ୍ଷମତାକୁ ଆସନ୍ତି, ତେବେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା କରିବେ। ସୁରପୁର ପୋଲିସ ଷ୍ଟେସନରେ ମହମ୍ମଦ ରସୁଲଙ୍କ ବିରୋଧରେ ଏଫଆଇଆର ପଞ୍ଜୀକୃତ ହୋଇଛି। ଭାରତୀୟ ଦଣ୍ଡ ସଂହିତା ଆଇପିସି ଏବଂ ଆର୍ମସ ଆକ୍ଟ ଧାରା 501, 505, 1B ଅନୁଯାୟୀ ମାମଲା ରୁଜୁ ହୋଇଛି। ନମ୍ବର 10, ସେନା ଉପରେ ଅଧିକରୁ ଅଧିକ ପଇସା ଖର୍ଚ୍ଚ କରୁଛି ଚାଇନା। ଚାଇନା ମଙ୍ଗଳବାର ଏହାର ପ୍ରତିରକ୍ଷା ବଜେଟରେ 7.2% ବୃଦ୍ଧି ଘୋଷଣା କରିଛି। ପୂର୍ବରୁ ଚାଇନା 1.6 ଟ୍ରିଲିୟନ ୟୁଆନ୍ ଅର୍ଥାତ୍ 222 ବିଲିୟନ ଡଲାର ସହିତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। ଆମେରିକା ପ୍ରଥମ ସ୍ଥାନରେ ରହିଛି। ଚାଇନା ପ୍ରତିରକ୍ଷା ବଜେଟରେ ଏହି ଘୋଷଣା ଗତବର୍ଷ ତୁଳନାରେ ବୃଦ୍ଧିକୁ ପ୍ରତିଫଳିତ କରିଛି। ଆମେରିକା, ତାଇୱାନ, ଜାପାନ ଏବଂ ଏହାର ପଡ଼ୋଶୀ ଦେଶମାନଙ୍କ ସହିତ ଚାଇନା ସର୍ବଦା ବିବାଦରେ ରହିଆସିଛି, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣ ଚାଇନା ସାଗର ଉପରେ ଦାବି କରୁଛନ୍ତି। ଯୁଦ୍ଧ ବିମାନଠାରୁ ଆରମ୍ଭ କରି ବିମାନ ପରିବହନକାରୀ ଏବଂ ପରମାଣୁ ଅସ୍ତ୍ରଶସ୍ତ୍ରର ବଢୁଥିବା ଅସ୍ତ୍ରଶସ୍ତ୍ର ପର୍ଯ୍ୟନ୍ତ ଉଚ୍ଚ ବୈଷୟିକ ସାମରିକ ପ୍ରଯୁକ୍ତିବିଦ୍ୟାର ବୃଦ୍ଧିରେ ଏହା ଦେଖାଯାଉଛି। ରବର ଷ୍ଟାମ୍ପ ବିଧାୟିକାଙ୍କ ବାର୍ଷିକ ବୈଠକର ଉଦ୍ଘାଟନୀ ଅଧିବେଶନରେ ମଙ୍ଗଳବାର ସରକାରୀ ବଜେଟ୍ ଆକଳନ ଘୋଷଣା କରାଯାଇଛି। ନମ୍ବର 11, ମରିୟମ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରତିକ୍ରିୟା ରଖିଲା ଆମେରିକା। ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି ଯେ ପାକିସ୍ତାନ ରାଜନୀତି ପାଇଁ ମରିୟମ ନୱାଜଙ୍କ ଚୟନ ଐତିହାସିକ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶର ରାଜନୀତି ଏବଂ ଅର୍ଥନୀତିରେ ମହିଳାଙ୍କ ସମ୍ପୂର୍ଣ୍ଣ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଆମେରିକା ପାକିସ୍ତାନ ମହିଳା ପରିଷଦ, ନାଗରିକ ସମାଜ ତଥା ଅନ୍ୟାନ୍ୟ ରାଜନୈତିକ ସଂଗଠନ ସମେତ ପାକିସ୍ତାନକୁ ସମର୍ଥନ କରିବାକୁ ଅପେକ୍ଷା କରିଛୁ। ମାଥ୍ୟୁ ମିଲର କହିଛନ୍ତି ଯେ ଏକ ଅନ୍ତର୍ଭୁକ୍ତ ଶକ୍ତିଶାଳୀ ପାକିସ୍ତାନ ସୃଷ୍ଟି ହେବ, ଯାହା ଏହାର ଲୋକଙ୍କ ପାଇଁ ଲାଭଦାୟକ ହେବ। ନମ୍ବର 12, ଇସ୍ରାଏଲ ସୀମାରେ ରହୁଥିବା ଭାରତୀୟଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କହିଲେ କେନ୍ଦ୍ର ସରକାର। ଇସ୍ରାଏଲ ସୀମାରେ ଲେବାନନ ପକ୍ଷରୁ ହୋଇଥିବା ମିସାଇଲ ମାଡ଼ରେ ଜଣେ ଭାରତୀୟଙ୍କ ମୃତ୍ୟୁ ହେବା ପରେ ଭାରତ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଇସ୍ରାଏଲ ସୀମାରେ ରହିଥିବା ସମସ୍ତ ଭାରତୀୟଙ୍କୁ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଭାରତୀୟ ଦୂତାବାସଙ୍କ ଏକ୍ସରେ ପୋଷ୍ଟ କରି ସୂଚନା ଦିଆଯାଇଛି। ଭାରତୀୟ ଦୂତାବାସ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି, ବର୍ତ୍ତମାନର ସୁରକ୍ଷା ବ୍ୟବସ୍ଥା ଓ ସ୍ଥାନୀୟ ନିର୍ଦ୍ଦେଶନାମାକୁ ଦେଖି ଇସ୍ରାଏଲରେ ଥିବା ସମସ୍ତ ଭାରତୀୟ, ବିଶେଷ କରି ସୀମାକୁ ବୁଲି ଯାଉଥିବା ଲୋକଙ୍କୁ ଇସ୍ରାଏଲ ଭିତରେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଉଛି। ନମ୍ବର 13, ମହିଳାଙ୍କ ଗର୍ଭପାତ ବିଲ୍ ଅନୁମୋଦନ ପରେ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କୁ ପ୍ରଶଂସା। ଫ୍ରାନ୍ସ ସଂସଦର ମିଳିତ ଅଧିବେଶନରେ ଜୋରଦାର କରତାଳିରେ ସାଂସଦମାନେ ସମ୍ବିଧାନ ଅନୁଯାୟୀ ମହିଳାଙ୍କ ଗର୍ଭପାତ କରିବାର ଅଧିକାରକୁ ଦର୍ଶାଇ ଏକ ବିଲ୍ ଅନୁମୋଦନ କରିଛନ୍ତି। ଏହି ବିଲ୍ ଆଣି ଫ୍ରାନ୍ସ ବିଶ୍ୱର ପ୍ରଥମ ଦେଶ ହୋଇପାରିଛି। ଗର୍ଭପାତ ସମ୍ବନ୍ଧୀୟ ବିଲ୍ ସଂସଦର ଅନୁମୋଦନ ପରେ ସମଗ୍ର ଫ୍ରାନ୍ସରେ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ମହିଳା ଅଧିକାରୀ କର୍ମୀମାନେ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କୁ ପ୍ରଶଂସା କରିଛନ୍ତି। ବିଲ୍କୁ ଆଇନଗତ ସ୍ୱୀକୃତି ଦେବା ପାଇଁ ଫ୍ରାନ୍ସ ସମ୍ବିଧାନର ଧାରା 34ରେ ସଂଶୋଧନ କରାଯାଇଛି। ନମ୍ବର 14, ପାକିସ୍ତାନର ପୋଲ ଖୋଲିଦେଲା ଭାରତ, ଧରାପଡ଼ିଲା ମିଛ। ମୁମ୍ବାଇର ନାଭା ସେଭା ବନ୍ଦରରେ ପାକିସ୍ତାନ ଅଭିମୁଖେ ଯାଉଥିବା ଏକ ଜାହାଜକୁ ଭାରତୀୟ ସୁରକ୍ଷା ଏଜେନ୍ସି ଅଟକ ରଖିଛି। ଡିଆରଡିଓ ଦଳ ମଙ୍ଗଳବାର ଦକ୍ଷ ଅଧିକାରୀଙ୍କ ନିକଟରେ ନିଜର ସରକାରୀ ରିପୋର୍ଟ ଦାଖଲ କରିଛି। ଡିଆରଡିଓ ବିଶେଷଜ୍ଞଙ୍କ ରିପୋର୍ଟରେ କୁହାଯାଇଛି ଯେ ବଡ଼ ଆକାରର କମ୍ପ୍ୟୁଟର ନ୍ୟୁମେରିକାଲ କଣ୍ଟ୍ରୋଲ ମେସିନ୍ ଜାହାଜରୁ ମିଳିଛି। ଏଗୁଡ଼ିକ ସାମରିକ ପ୍ରୟାସ ପାଇଁ ବ୍ୟବହାର କରାଯାଇପାରିବ। ଲାଇଭ୍ ମିଣ୍ଟ ରିପୋର୍ଟ ଅନୁଯାୟୀ ଉତ୍ତର କୋରିଆ ଆଣବିକ କାର୍ଯ୍ୟକ୍ରମରେ ସିଏନସି ମେସିନ୍ ବ୍ୟବହାର କରୁଛି। ଏଥିସହ ପାକିସ୍ତାନ ରବିବାର ଭାରତରେ ଏକ ଚାଇନାର ଜାହାଜ ଜବତକୁ ବିରୋଧ କରିଛି। ପାକିସ୍ତାନ ଏହାକୁ ଏକ ଟନ୍ନି ମେସିନ୍ କହିଛି। ନମ୍ବର 15, ବିନା ଅନୁମତିରେ ସ୍ଥାନ ନାମ ପରିବର୍ତ୍ତନ କରିଲେ ମିଳିବ ଦଣ୍ଡ। ମଣିପୁର ବିଧାନସଭାରେ ପାରିତ ହେଲା ବିଲ୍। ସରକାରଙ୍କ ବିନା ଅନୁମତିରେ କୌଣସି ସ୍ଥାନର ନାମ ପରିବର୍ତ୍ତନ କରିବା ଏକ ଦଣ୍ଡନୀୟ ଅପରାଧ। ଏନେଇ ସୋମବାର ମଣିପୁର ବିଧାନସଭାରେ ଏକ ବିଲ୍ ପାରିତ ହୋଇଛି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଛନ୍ତି ଯେ ପୂର୍ବରୁ ମଧ୍ୟ ଏପରି ଘଟଣା ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ଏହାକୁ ହାଲୁକା ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଏହି ନିୟମର ଉଲ୍ଲଂଘନ କଲେ ଦଣ୍ଡ ସହ ଜରିମାନା ବ୍ୟବସ୍ଥା ମଧ୍ୟ ରହିଛି। ସୋମବାର ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ବିଧାନସଭାରେ ମଣିପୁର ନେମ୍ ଅଫ୍ ପ୍ଲେସେସ୍ ବିଲ୍ 2024 ଉପସ୍ଥାପନ କରିଥିଲେ। ଏହାକୁ ସର୍ବସମ୍ମତି କ୍ରମେ ଗୃହରେ ପାରିତ କରାଯାଇଥିଲା। ବୀରେନ ସିଂ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଆମ ଇତିହାସ, ସଂସ୍କୃତି ଏବଂ ପୂର୍ବପୁରୁଷଙ୍କ ସମୟରୁ ଚାଲିଆସୁଥିବା ଐତିହ୍ୟର ସୁରକ୍ଷା ପ୍ରସଙ୍ଗକୁ ମଣିପୁର ସରକାର ଗଭୀରତାର ସହ ନେଇଛି। ସରକାରଙ୍କ ବିନା ଅନୁମତିରେ କୌଣସି ସ୍ଥାନ ନାମ ପରିବର୍ତ୍ତନ କରିବା କିମ୍ବା ନାଁର ଅପବ୍ୟବହାର କରିବା ଆମେ କେବେ ବି ସହ୍ୟ କରିବୁ ନାହିଁ। ଏହି ଅପରାଧ ପାଇଁ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 16, ପାକିସ୍ତାନରେ ପ୍ରବଳ ତୁଷାରପାତ, ବର୍ଷା, 35 ମୃତ। ପାକିସ୍ତାନରେ ହଠାତ୍ ତୁଷାରପାତ ଓ ବର୍ଷା ଯୋଗୁଁ 35 ଜଣଙ୍କର ମୃତ୍ୟୁ ଘଟିଛି। ବହୁ ସଂଖ୍ୟକ ଲୋକ ଆହତ ମଧ୍ୟ ହୋଇଛନ୍ତି। ମୃତଙ୍କ ମଧ୍ୟରେ ଶିଶୁ ମଧ୍ୟ ଅଛନ୍ତି। ଜମି ଖସିବା କାରଣରୁ ଅନେକ ଘର ମଧ୍ୟ ମାଟିରେ ପୋତି ହୋଇଯାଇଛି। ଦେଶର ଉତ୍ତର ଓ ପଶ୍ଚିମ ଭାଗରେ ପ୍ରବଳ ତୁଷାରପାତ ଓ ବର୍ଷା ଯୋଗୁଁ ରାସ୍ତା ଅବରୋଧ ହେବା ସହ ଶହ ଶହ ଘର ବୁଡ଼ିଯାଇଛି। ମାର୍ଚ୍ଚ ମାସରେ ହଠାତ୍ ତୁଷାରପାତ ଓ ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଶେଷଜ୍ଞମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନମ୍ବର 17, ମେ 10 ପରେ ସାଧା ପୋଷାକରେ ବି ଭାରତୀୟ ଯବାନଙ୍କୁ ଅନୁମତି ମିଳିବ ନାହିଁ, କହିଲେ ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ। ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ କହିଛନ୍ତି ଯେ ମେ 10 ପରେ କୌଣସି ଭାରତୀୟ ସୈନିକ ସାଦା ପୋଷାକ ପିନ୍ଧିଥିଲେ ମଧ୍ୟ ତାଙ୍କ ଦେଶ ଭିତରେ ଉପସ୍ଥିତ ରହିବେ ନାହିଁ। ଗତ ସପ୍ତାହରେ ଭାରତରୁ ଏକ ବେସାମରିକ ଦଳ ମାଲଦ୍ୱୀପରେ ପହଞ୍ଚିଥିବା ବେଳେ ମୁଇଜୁ ଏହି ବୟାନ ଦେଇଛନ୍ତି। ଏହି ଟିମ୍ ମାଲଦ୍ୱୀପରେ ଥିବା ଭାରତୀୟ ସୈନିକଙ୍କ ସ୍ଥାନ ନେବ। ମାଲଦ୍ୱୀପ ନ୍ୟୁଜ୍ ପୋର୍ଟାଲ ଦ ଏଡିସନର ଖବର ଅନୁଯାୟୀ, ମୁଇଜୁ ଏକ କାର୍ଯ୍ୟକ୍ରମରେ ଗୁଜବ ଉପରେ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ କୁହାଯାଉଥିଲା ଯେ ଭାରତୀୟ ସୈନିକମାନେ ଏବେ ମାଲଦ୍ୱୀପରେ ସାଦା ପୋଷାକରେ ରହିବେ। ନମ୍ବର 18, ସନ୍ଦେଶଖାଲି ମାମଲାରେ ବଡ଼ ଆକ୍ସନ, ସିବିଆଇ ଯାଞ୍ଚ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗର ସନ୍ଦେଶଖାଲି ହିଂସା ମାମଲାରେ କୋଲକାତା ହାଇକୋର୍ଟ ଏକ ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି। ମାମଲାରେ କଡ଼ା ଯାଞ୍ଚ କରିବା ପାଇଁ ସିବିଆଇ ଯାଞ୍ଚ ଆଦେଶ ଦେଇଛନ୍ତି ହାଇକୋର୍ଟ। ଏହି ମାମଲା ସହ ଅନ୍ୟ ଦୁଇଟି ମାମଲାରେ ମଧ୍ୟ ହାଇକୋର୍ଟ ସିବିଆଇ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦେଶଖାଲିରେ ମହିଳାଙ୍କ ନେତୃତ୍ୱରେ ହୋଇଥିବା ହିଂସା ବିରୋଧୀ ପ୍ରଦର୍ଶନ ଏବଂ ଅନେକ ଦିନର ରାଜନୈତିକ ସଂଗ୍ରାମ ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଫେବୃଆରୀ 29 ତାରିଖରେ ତୃଣମୂଳ କଂଗ୍ରେସର ଫେରାର ନେତା ସାବାଜ ଶେଖଙ୍କୁ ଯୌନ ଉତ୍ପୀଡ଼ନ ଏବଂ ଜମି ଜବରଦଖଲ ଅଭିଯୋଗରେ ପୁଲିସ ଗିରଫ କରିଥିଲା। ନମ୍ବର 19, ସ୍ୱାସ୍ଥ୍ୟ ବିଭାଗ ଗଠନ କଲା ଗବେଷଣା ପାଣ୍ଠି। ଗବେଷଣା ପାଇଁ ବାର୍ଷିକ ଖର୍ଚ୍ଚ ହେବ 9 କୋଟି ଟଙ୍କା। ଏଣିକି ମେଡିକାଲ କଲେଜରେ ଗବେଷଣା ପାଇଁ ଡାକ୍ତରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। The State Sector Scheme Research Fund ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କମିଟି ଗଠନ କରାଯାଇଛି। ଏନେଇ ଆବଶ୍ୟକୀୟ ନୀତି ଓ ନିୟମ ଅଣାଯିବା ସହିତ 5 ବର୍ଷ ପାଇଁ ନୀତି ନିର୍ଦ୍ଧାରଣ କରାଯିବ। କେନ୍ଦ୍ର ସରକାର ଯେଉଁଭଳି ଭାବେ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ମେଡିକାଲ କଲେଜକୁ ଗବେଷଣା ପାଇଁ ଅର୍ଥ ପ୍ରଦାନ କରୁଛନ୍ତି, ଠିକ୍ ସେହିପରି ଭାବେ ରାଜ୍ୟରେ ପ୍ରଥମ ଥର ଲାଗି ସରକାରୀ ଡାକ୍ତରୀଙ୍କୁ ଗବେଷଣା କରିବା ପାଇଁ ରାଜ୍ୟ ସରକାର ସହାୟତା ପ୍ରଦାନ କରିବେ। ଚଳିତ ମାସ ପ୍ରଥମ ସପ୍ତାହରେ ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ବିଭାଗ ପକ୍ଷରୁ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା ବେଳେ ଅର୍ଥ ବିଭାଗ ପକ୍ଷରୁ ଏ ବାବଦରେ ସହମତି ପ୍ରକାଶ ପାଇଛି। ନମ୍ବର 20, ଡିକେ ଶିବକୁମାରଙ୍କୁ ବଡ଼ ଆଶ୍ୱସ୍ତି, ସୁପ୍ରିମକୋର୍ଟ ଖାରଜ କଲେ ମନି ଲଣ୍ଡରିଂ କେସ୍। କର୍ଣ୍ଣାଟକରେ କଂଗ୍ରେସର ସଙ୍କଟମୋଚକ କୁହାଯାଉଥିବା ଡିକେ ଶିବକୁମାରଙ୍କୁ ମଙ୍ଗଳବାର ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ଅଦାଲତ ଡିକେ ଶିବକୁମାରଙ୍କ ବିରୋଧରେ ଦାୟର କରି ମନି ଲଣ୍ଡରିଂର କେସ୍କୁ ଖାରଜ କରିଛନ୍ତି। ଡିକେ ଶିବକୁମାରଙ୍କ ବିରୋଧରେ 2018ରେ ଇଡି ମନି ଲଣ୍ଡରିଂ କେସ୍ ରୁଜୁ କରିଥିଲା ଏବଂ ଜେରା କରିଥିଲା। କେବଳ ଏତିକି ନୁହେଁ, ଶିବକୁମାରକୁ ଇଡି 2018ରେ ଗିରଫ ମଧ୍ୟ କରିଥିଲା। ପରେ ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ କ୍ରମେ ସେ ଜେଲରୁ ମୁକୁଳିଥିଲେ। ନମ୍ବର 21, ଏସ୍ଏସ୍ସି ପକ୍ଷରୁ ନିଯୁକ୍ତି, 4187ଟି ପଦ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ପକ୍ଷରୁ 4187ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦିଲ୍ଲୀ ପୁଲିସରେ Sub Inspector, Central Armed Police Force ସିଏପିଏଫ୍ରେ sub inspector ଆଦି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ମାର୍ଚ୍ଚ 4ରୁ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିବା ବେଳେ ତାହା ଆସନ୍ତା 28 ତାରିଖରେ ସମାପ୍ତ ହେବ। 29 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ପେମେଣ୍ଟ ଜମା କରିପାରିବେ। 30 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ଅନଲାଇନ୍ ଆପ୍ଲିକେସନ ସଂଶୋଧନ କରାଯିବ। ମେ ମାସ 9, 10 ଓ 13 ତାରିଖରେ କମ୍ପ୍ୟୁଟର ଆଧାରିତ ଟେଷ୍ଟ ଜରିଆରେ ପରୀକ୍ଷା ଆୟୋଜନ କରାଯିବ। ଚଳିତ ବର୍ଷ ଅଗଷ୍ଟ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ 20ରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହୋଇଥିବା ଆବଶ୍ୟକ। ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା 170 ସେଣ୍ଟିମିଟର ରହିଥିବା ବେଳେ ପ୍ରାର୍ଥୀଙ୍କର ଛାତି ସାଇଜ୍ 80 ସେଣ୍ଟିମିଟର ରହିଥିବା ଆବଶ୍ୟକ। ଛାତି ସମ୍ପ୍ରସାରଣ ପରେ ତାହା 85 ସେଣ୍ଟିମିଟର ହେଉଥିବା ଆବଶ୍ୟକ। ମରାଠୀ, କଶ୍ମୀର, ଭାଲେ, ଲେହ ଓ ଲଦାଖ, ଗରୱାଲ, କୁମା ଆଦି ପାହାଡ଼ିଆ ସମ୍ପ୍ରଦାୟର ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା 165 ସେଣ୍ଟିମିଟର ରହିଛି। ପୁରୁଷ ଓ ମହିଳାଙ୍କ ପ୍ରାର୍ଥୀଙ୍କ କ୍ଷେତ୍ରରେ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ଅଲଗା ଅଲଗା ରହିଛି। ନମ୍ବର 22, ଆର୍ଜେଣ୍ଟିନା ସହ ମିଶି ଲିଥିୟମ ଅନୁସନ୍ଧାନ କରିବ ଭାରତ, ଚିନ୍ତାରେ ଚୀନ। ଭାରତ ବୈଦେଶିକ ଯାନ କ୍ଷେତ୍ରରେ ଅଧିକ ଦକ୍ଷ ହେବା ପାଇଁ ଦକ୍ଷିଣ ଆମେରିକୀୟ ଦେଶ ଆର୍ଜେଣ୍ଟିନା ସହିତ ଏକ ବଡ଼ ଚୁକ୍ତି କରିଛି। ଏହି ଚୁକ୍ତି ଅନୁଯାୟୀ ଉଭୟ ଦେଶ ମିଳିତ ଭାବରେ ଲିଥିୟମ ଭଣ୍ଡାର ଅନୁସନ୍ଧାନ କରିବେ। ଆର୍ଜେଣ୍ଟିନାର ବୃହତ୍ତମ ଖଣି କମ୍ପାନୀ କ୍ୟାମେନ୍ ଅନୁଯାୟୀ, ଆର୍ଜେଣ୍ଟିନାର ଲିଥିୟମ ସମୃଦ୍ଧ ପ୍ରଦେଶ କାଟାମାର୍କାର ଗଭର୍ଣ୍ଣର ରାଉଲ ଜଲିଲ ଖୁବ୍ ଶୀଘ୍ର ଭାରତ ଗସ୍ତ କରିପାରନ୍ତି। ତେବେ ଏ ସମସ୍ତ ଘଟଣାକ୍ରମ ଉପରେ ପଡ଼ୋଶୀ ଚୀନ କଡ଼ା ନଜର ରଖିଛି। ଏଥିସହ ଏହି ଚୁକ୍ତିକୁ ନେଇ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇପଡ଼ିଛି ଚୀନ। ନମ୍ବର 23, ଆପଲ ଉପରେ ଇୟୁ ଲଗାଇଲା 1.8 ବିଲିୟନ ୟୁରୋର ଜରିମାନା। ୟୁରୋପୀୟ ୟୁନିୟନ ଦ୍ୱାରା ଆପଲକୁ 1.8 ବିଲିୟନ ୟୁରୋ ବା ପ୍ରାୟ 1.95 ବିଲିୟନ ଡଲାର ଜରିମାନା କରାଯାଇଛି। ଆପଲ ଉପରେ ଏହି ଜରିମାନା ଲାଗୁ କରାଯାଇଛି, କାରଣ ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସ୍ପଟିଫାଏ ପରି ମ୍ୟୁଜିକ୍ ଷ୍ଟ୍ରିମିଂ ସେବାଗୁଡ଼ିକୁ ସେମାନଙ୍କର ପ୍ରତିଯୋଗିତା ବହୁତ ସୀମିତ ଥିଲା। ନମ୍ବର 24, ଆୟକର ବିଭାଗ ଦେଲା ଆଇଟିଆର୍ ଭରିବାର ଶେଷ ସୁଯୋଗ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। Income tax department updated return ଦାଖଲ କରିବାର ଶେଷ ତାରିଖ 31 ମାର୍ଚ୍ଚ ବୋଲି ଘୋଷଣା କରିଛନ୍ତି। IT ଡିପାର୍ଟମେଣ୍ଟକୁ ଅନେକ ଟ୍ୟାକ୍ସ ପେୟର୍ସଙ୍କ ସୂଚନା ମିଳିଛି, ଯେଉଁମାନେ ନିଜ ରିଟର୍ଣ୍ଣରେ ସୂଚନାମାନ ଅଣଦେଖା କରିଛନ୍ତି ବା ଆଇଟିର ଦାଖଲ କରିନାହାନ୍ତି। ଏ ଲୋକମାନଙ୍କୁ ଡିପାର୍ଟମେଣ୍ଟ ପକ୍ଷରୁ ଭୁଲ ସୁଧାରିବା ପାଇଁ ଶେଷ ସୁଯୋଗ ଦେଇଛି। ଇନକମ୍ ଟ୍ୟାକ୍ସ ବିଭାଗର ସୂଚନା ଅନୁଯାୟୀ, ଅନେକ ଟ୍ୟାକ୍ସ ପେୟର୍ସ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ ଥାର୍ଡ ପାର୍ଟିରେ ପ୍ରାପ୍ତ ସୁଧ ଏବଂ ଡିଭିଡେଣ୍ଟ ଇନକମର ସଠିକ ସୂଚନା ଦେଇନାହାନ୍ତି। ଏହା ବ୍ୟତୀତ ଅନେକ ଟ୍ୟାକ୍ସ ପେୟର୍ସ ରିଟର୍ଣ୍ଣ ଦାଖଲ କରିନାହାନ୍ତି। ଇନକମ୍ ଟ୍ୟାକ୍ସ ବିଭାଗ ଏହି ଲୋକଙ୍କୁ ସୂଚିତ କରିଛି। ଏଥିସହିତ 31 ମାର୍ଚ୍ଚ ପର୍ଯ୍ୟନ୍ତ ଭୁଲ ସୁଧାରିବା ଲାଗି ସୁଯୋଗ ଦେଇଛି। ନମ୍ବର 25, ନିଶା ସେବନରେ ଦେଶର ତୃତୀୟ ସ୍ଥାନରେ ଭୁବନେଶ୍ୱର। ସୂଚନା ଅନୁଯାୟୀ, ଦେଶରେ ନିଶା ସେବନରେ ବେଙ୍ଗାଲୁରୁ ପ୍ରଥମ ବା 54.5% ଥିବାବେଳେ ଦ୍ୱିତୀୟ ସ୍ଥାନରେ ଚେନ୍ନାଇ ସହର ରହିଛି, ଯେଉଁଠି ପ୍ରାୟ 46.3% ନିଶା ସେବନ ହେଉଛି। ଏହା ବାଦ ଆମ ରାଜଧାନୀ ଭୁବନେଶ୍ୱର ନିଶା ସେବନରେ ଦେଶର ତୃତୀୟ ସ୍ଥାନରେ ରହିଛି। ଏଠି ପ୍ରାୟ 37% ନିଶା ସେବନ ହେଉଛି। ତେବେ ଦେଶର 15ଟି ରାଜ୍ୟରେ ହୋଇଥିବା ଏକ ସର୍ଭେରେ ଏହି ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଆମ ରାଜ୍ୟ ପାଇଁ ଏକ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ସୂଚନା ଥାଉ କି କେମ୍ବ୍ରିଜ ପ୍ରିଜିମ୍ସ ଗ୍ଲୋବାଲ ମେଣ୍ଟାଲ ହେଲ୍ଥରେ ଏକ ଏ ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି। ଏନେଇ 2022 ମାର୍ଚ୍ଚରୁ ଅକ୍ଟୋବର ମାସରେ ଦେଶର 15ଟି ରାଜ୍ୟର ଗୋଟିଏ ଲେଖାଏଁ ମେଡିକାଲ କଲେଜରୁ ତଥ୍ୟ ସଂଗ୍ରହ କରାଯାଇଥିଲା। ନମ୍ବର 26, ଲକଡାଉନରେ ସ୍ପେଶାଲ ପାୱାର ସହ ଜନ୍ମ ନେଇଛନ୍ତି ଶିଶୁ, ଅନ୍ୟମାନଙ୍କ ଅପେକ୍ଷା କମ୍ ହେଉଛନ୍ତି ଅସୁସ୍ଥ। ଲକଡାଉନ ସମୟରେ ଜନ୍ମ ନେଇଥିବା ଶିଶୁମାନଙ୍କ ଦେହରେ ଏକ ସ୍ୱତନ୍ତ୍ର ଶକ୍ତି ଥିବା କୁହାଯାଉଛି। ଅନ୍ୟ ପିଲାମାନଙ୍କ ଅପେକ୍ଷା ସେମାନଙ୍କ ଦେହରେ ଅଧିକ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଥିବା ନେଇ ଏକ ରିସର୍ଚ୍ଚରୁ ଜାଣିବାକୁ ମିଳିଛି। ଏହି ସମୟରେ ଜନ୍ମ ନେଇଥିବା ଶିଶୁ ଅଧିକ ଇମ୍ୟୁନିଟି ସହ ପୃଥିବୀରେ ଜନ୍ମଗ୍ରହଣ କରିଥିବା ନେଇ ରିସର୍ଚ୍ଚରେ ପ୍ରକାଶ ପାଇଛି। ତେଣୁ ଅନ୍ୟ ପିଲାମାନଙ୍କ ଅପେକ୍ଷା ଏହି ପିଲାମାନେ କମ୍ ପରିମାଣରେ ଅସୁସ୍ଥ ହୋଇଥାନ୍ତି ବୋଲି ରିସର୍ଚ୍ଚରେ ଉଲ୍ଲେଖ କରାଯାଇଛି। ଆୟାରଲାଣ୍ଡ ୟୁନିଭର୍ସିଟି କଲେଜ ଅଫ କର୍କ ଏକ ରିସର୍ଚ୍ଚରୁ ଜଣାଯାଇଛି ଯେ ଲକଡାଉନ ସମୟରେ ମହାମାରୀ ଆଗରେ ଲକ୍ଷ ଲକ୍ଷ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ହାର ମାନିଥିଲା, କିନ୍ତୁ କିଛି ଲୋକ ଏହାକୁ ମାତ୍ ଦେଇ ନୂଆ ଜୀବନ ପାଇବାରେ ସଫଳ ହୋଇଛନ୍ତି। ନମ୍ବର 27, ଇଲେକ୍ଟ୍ରିକ୍ ବର୍ଜ୍ୟବସ୍ତୁରୁ ତିଆରି ହେବ ସୁନା, ଅତି ସହଜ ଉପାୟ ଆବିଷ୍କାର କଲେ ବୈଜ୍ଞାନିକ। ଦୁନିଆର ସବୁଠାରୁ ଦାମୀ ଧାତୁ ସୁନାକୁ ଏବେ ଅତି ସହଜ ଉପାୟରେ ପ୍ରସ୍ତୁତ କରାଯାଇପାରିବ। ବାସ୍ତବରେ ବୈଜ୍ଞାନିକମାନେ ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁରୁ ସୁନା ତିଆରି ଏବଂ ପୁନଃ ବ୍ୟବହାର କରିବାର ଏକ ଉପାୟ ବାହାର କରିଛନ୍ତି, ଯାହା ଶସ୍ତା ତଥା ପରିବେଶ ଅନୁକୂଳ। ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁରୁ ସୁନା ଉତ୍ତୋଳନର ଏହି ଆବିଷ୍କାର ସୁନା ଶିଳ୍ପରେ ଏକ ବୈପ୍ଳବ ପରିବର୍ତ୍ତନ ସାବ୍ୟସ୍ତ ହେବ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଏହି କୌଶଳରେ ଖର୍ଚ୍ଚ ହେଉଥିବା ପ୍ରତି ଡଲାର ପାଇଁ $50 ମୂଲ୍ୟର ସୁନା ମିଳିପାରିବ। ଗବେଷକମାନେ ପ୍ରୋଟିନ୍ ସ୍ପଞ୍ଜ ବ୍ୟବହାର କରି ଇ ବର୍ଜ୍ୟବସ୍ତୁରୁ ସୁନା ବାହାର କରିଥିଲେ। ବୈଜ୍ଞାନିକମାନେ ମାତ୍ର 20ଟି ପୁରୁଣା କମ୍ପ୍ୟୁଟର ମଦରବୋର୍ଡରୁ 450 ମିଲିଗ୍ରାମ 22 କ୍ୟାରେଟ ସୁନା ପ୍ରସ୍ତୁତ କରିଛନ୍ତି। ଏଥିରେ ପରିମାଣର ସୁନା ତିଆରି କରିବାର ମୂଲ୍ୟଠାରୁ 50 ଗୁଣ କମ୍। ନମ୍ବର 28, ପୁଣି ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ହେଲେ ଜେଫ୍ ବେଜୋସ୍। ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ପୁଣି ଥରେ ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ହୋଇଛନ୍ତି। ଏଲନ ମସ୍କ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି। ବ୍ଲୁମବର୍ଗ ମିଲେନିୟର ଇଣ୍ଡେକ୍ସ ଅନୁଯାୟୀ ଏହା ଜଣାପଡ଼ିଛି। ଜେଫ୍ ବେଜୋସଙ୍କର ବର୍ତ୍ତମାନ 200 ମିଲିୟନ ଡଲାର ସମ୍ପତ୍ତି ଅଛି ଏବଂ ଏହା ସହିତ ସେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ଯଦିଓ ଜେଫ୍ ବେଜୋସଙ୍କ ସମ୍ପତ୍ତି 500 ମିଲିୟନ ଡଲାରରେ ହ୍ରାସ ପାଇଛି, ତଥାପି ତାଙ୍କର ମୋଟ ସମ୍ପତ୍ତି 200 ମିଲିୟନ ଡଲାରରେ ଅଛି, ଯାହା ଏଲନ ମସ୍କଙ୍କ ମୋଟ ସମ୍ପତ୍ତି ଠାରୁ ଅଧିକ। ନମ୍ବର 29, ଭାରତୀୟ ମହିଳା ଦଳର ପୂର୍ବତନ କୋଚଙ୍କ ଘରେ ରେଡ୍। ଭାରତୀୟ ମହିଳା ଦଳର ପୂର୍ବତନ ପ୍ରଶିକ୍ଷକ ତୁଷାର ଆରୋଠେଙ୍କ ଘରୁ ମିଳିଛି ଟଙ୍କା ଭର୍ତ୍ତି ବ୍ୟାଗ। ଭଦୋଦରାର ପାଟପଡ଼ଗଞ୍ଜ ପୋଲିସ ତାଙ୍କ ଘରୁ 1.1 କୋଟି ଟଙ୍କା ଜବତ କରିଛି। ଏହି ପ୍ରସଙ୍ଗରେ ପୋଲିସ ତୁଷାରଙ୍କୁ ପଚରାଉଚରା କରିଛି। ଏହି ତଦନ୍ତ ସମୟରେ ତୁଷାର ଆରୋଠେଙ୍କୁ ତଦନ୍ତକାରୀ ଟିମ୍ ଅଧିକାରୀଙ୍କୁ ସଠିକ ଉତ୍ତର ଦେଉନଥିଲେ। ଏହାପରେ ସେହି ଟଙ୍କା ଜବତ କରାଯାଇଥିଲା। ଭଦୋଦରା ପୋଲିସ ମଧ୍ୟ ତୁଷାର ଆରୋଠେଙ୍କ ସମ୍ପର୍କରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଛି, ତାଙ୍କ ଘରୁ ମିଳିଥିବା ଟଙ୍କା ସମ୍ପର୍କରେ ସୂଚନା ଦେଇପାରୁନାହିଁ। ଏହି ଟଙ୍କା ଏବଂ ଏହାର ସୋର୍ସ କ'ଣ, ତାହା କହିପାରିନାହାନ୍ତି।
ନମ୍ବର 30, ବିଦେଶରେ ଖେଳିବାକୁ ଯାଇ ମହିଳାଙ୍କ ପର୍ସରୁ ଟଙ୍କା ଚୋରି କଲେ ପାକିସ୍ତାନୀ ଖେଳାଳି। ବକ୍ସର ଜୋହେବ ରସିଦ 5 ଜଣ ସଦସ୍ୟ ଥିବା ପାକିସ୍ତାନ ଟିମ୍ ସହିତ ଇଟାଲୀର ଅଲିମ୍ପିକ କ୍ୱାଲିଫିକେସନ ଇଭେଣ୍ଟରେ ଖେଳିବା ପାଇଁ ଯାଇଥିଲେ। ଏହି ସମୟରେ ଜୋହେବ ମହିଳା ସାଥୀ ଖେଳାଳି ଲେରା ଇକ୍ରାମଙ୍କ ପର୍ସରୁ ଟଙ୍କା ଚୋରି କରିଥିଲେ। ଏହାପରେ ସେ ଟିମ୍କୁ ଛାଡ଼ି ସେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏହି ଚୋରି ଘଟଣାକୁ କେନ୍ଦ୍ର କରି ପାକିସ୍ତାନ ବକ୍ସିଂ ଫେଡେରେସନ ଜଣେ ଅଧିକାରୀ ଇଟାଲୀରେ ପାକିସ୍ତାନ ଦୂତାବାସକୁ ସୂଚନା ଦେଇଛନ୍ତି। ପୁଲିସ ଏନେଇ ମାମଲା ମଧ୍ୟ ରୁଜୁ କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।